ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବସ୍ତା ବ୍ଲକ ପାଉଁଶକୂଲି ଆଦର୍ଶ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର କିଛି ଦିନ ହେବ ଲଗାତାର ଭାବେ ଅଶାନ୍ତ ହୋଇପଡ଼ିଛି। କିଛି ଦିନ ତଳେ ହସ୍ପିଟାଲ ପରିସରରେ ଲଙ୍କାକାଣ୍ଡ ଘଟିଥିଲା। ପୁଣି ଆଜି ଜଣେ ମଦ୍ୟପ ନିଶାସକ୍ତ ଅବସ୍ଥାରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ଆସି ଡାକ୍ତର, ନର୍ସ, ଷ୍ଟାଫ୍, ଘଟଣାସ୍ଥଳରେ ଉପସ୍ଥିତ ଭଦ୍ରବ୍ୟକ୍ତିମାନଙ୍କୁ ଅଶ୍ଳୀଳ ଓ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଆଜି ଏହା ପ୍ରଥମ ଘଟଣା ନୁହେଁ। ଏପରି ଘଟଣା ଅନେକ ସମୟରେ ବାରମ୍ବାର ଘଟୁଥିଲେ ବି ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରିତାପର ବିଷୟ। ଅନେକ ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରରୁ ଔଷଧ ନେଇ ଫିଙ୍ଗିବାର ମଧ୍ୟ ନଜିର ରହିଛି ବୋଲି ବୁଦ୍ଧିଜୀବୀ ଭଦ୍ରବ୍ୟକ୍ତିମାନେ ମନ୍ତବ୍ୟ ଦେଇଛନ୍ତି। ଶାନ୍ତି କମିଟି ଥିଲେ ବି ଏହାକୁ ଅଧିକ କ୍ରିୟାଶୀଳ କରିବା ସହିତ ଆଗାମୀ ଦିନରେ କିଭଳି ଏହାର ପୁନରାବୃତ୍ତି ନ ହେବ ଏଥିପ୍ରତି ଗୁରୁତ୍ୱ ଦେବା ସହିତ ଅନାବଶ୍ୟକ ଭିଡ଼, ବେଆଇନ ପାର୍କିଂ, ଗଣ୍ଡଗୋଳ, ଅସାମାଜିକ ମଦ୍ୟପ, ନିଶାସକ୍ତ ବ୍ୟକ୍ତିମାନେ ଅଯଥାରେ ଗଣ୍ଡଗୋଳ କଲେ ଆଗାମୀ ଦିନରେ ସେମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶାନ୍ତି କମିଟିରେ ନିଷ୍ପତ୍ତି ନିଆଯାଇଥିଲା। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, STV Odia news.
ବାରମ୍ବାର ମଦ୍ୟପାନ କରି ଆସି କାର୍ଯ୍ୟରତ ଡାକ୍ତର ଏବଂ ଡାକ୍ତରଖାନାର କର୍ମଚାରୀମାନଙ୍କୁ ଅଶାଳୀନ ଗାଳିଗୁଲଜ କରୁଥିବା ସହିତ ଅଶାନ୍ତ ବାତାବରଣ ସୃଷ୍ଟି କରି ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଡାକ୍ତରଖାନାର ଶାନ୍ତ ବାତାବରଣ ରକ୍ଷା କରିବା ପାଇଁ ଏବଂ ଏହାର ଏକ ସ୍ଥାୟୀ ପ୍ରତିକାର କରିବା ନିମିତ୍ତ ସ୍ଥାନୀୟ କିଛି ଭଦ୍ରବ୍ୟକ୍ତି ଏକତ୍ରିତ ହୋଇ ନିମ୍ନ ପ୍ରସ୍ତାବ ଗ୍ରହଣ କରିଥିଲେ। ସ୍ଥାୟୀ କମିଟି।
ଆପଣ ପରିଚୟ ଦେଲେ।
ମୁଁ ଶ୍ରୀ ଗିରିଜାଶଙ୍କର ମହାନ୍ତି, ପୂର୍ବତନ ସମିତି ସଭ୍ୟ, ପାଉଁଶକୂଲି ପଞ୍ଚାୟତ।
ଆଜି ପାଉଁଶକୂଲି ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଏକ ଶାନ୍ତି କମିଟି ହେଉଛି, ତାର କାରଣ କ'ଣ?
କାରଣ ଏଠି ଏ ଅଞ୍ଚଳର କିଛି ମଦୁଆ ପିଲା ବାହାରିଛନ୍ତି। ସେମାନେ ହସ୍ପିଟାଲକୁ ଆସିକି ଡାକ୍ତର ଏବଂ ଷ୍ଟାଫ୍ ସହିତ ଅପବ୍ୟବହାର କରୁଛନ୍ତି। ସେଥିପାଇଁ ଆମେ ଗୋଟେ ନାଗରିକ ସୁରକ୍ଷା କମିଟି ଗଠନ କରିବା ପାଇଁ ଏ ଅଞ୍ଚଳର କିଛି ବୁଦ୍ଧିଜୀବୀ ଲୋକ ବସି ଏଠି ଚିନ୍ତାଧାରା ନେଉଥିଲୁ ଯେ କେମିତି ଶାନ୍ତିଶୃଙ୍ଖଳା ଭାବରେ ହସ୍ପିଟାଲ ଚାଲୁ ରହିବ ଏବଂ ଡାକ୍ତର ସୁରକ୍ଷିତ ରହିବେ ଏବଂ ରୋଗୀ ସେବା ଠିକ୍ ରକମ ପାଇପାରିବେ।
ଏଇଟା ଆଜିର ପ୍ରଥମ ଘଟଣା ନା ପୂର୍ବରୁ ଏମିତି ଘଟଣା ଘଟିଛି?
ନା, ୟା ଆଗରୁ କିଛି ଘଟିଥିଲା, ତାକୁ ଆମେ ସମାଧାନ କରିଥିଲୁ। ଦେଖିଲୁ ଏ ଜିନିଷଟା ଦିନକୁ ଦିନ ବଢ଼ିବାକୁ ଲାଗୁଛି, ତେଣୁ ୟା ଉପରେ ଆମେ ଗୋଟେ ସ୍ଥାୟୀ ପଦକ୍ଷେପ ନେବା ପାଇଁ ଆଜି ଆମେ ବସିଛୁ।
ଆଜି ଶାନ୍ତି କମିଟି ଗଠନ ହେଲା, ଯଦି ୟା ପରେ ସମସ୍ୟାର ସମାଧାନ ନ ହୁଏ ତେବେ କ'ଣ ପଦକ୍ଷେପ ନେବେ ବୋଲି ଆପଣମାନେ ସ୍ଥିର କଲେ?
ସେତେବେଳକୁ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯିବୁ।